ଅଜଣା ଗାଡି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ଦାବି କରି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା କାଲିସାପଦର ଛକ ନିକଟରେ। ମୃତ ଯୁବକ ଜଣକ କାଲିସାପଦର ଗାଁର ସନ୍ତୋଷ ବଳିୟାର ସିଂ ହୋଇଥିବା ବେଳେ କୌଣସି ଅଜଣା ଗାଡି ଧକ୍କାରେ ତାଙ୍କର ମୃତ୍ୟୁ ହେବା ପରେ ପରିବାର ଓ ସ୍ଥାନୀୟ ଲୋକମାନେ କୋଟଗଡ଼ରୁ ତୁମୁଡ଼ିବନ୍ଧକୁ ଯାଇଥିବା ରାସ୍ତାର କାଲିସାପଦର ଛକ ନିକଟରେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ତୁମୁଡ଼ିବନ୍ଧ ପୁଲିସ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଓ ସରକାରଙ୍କ ନିୟମ ଅନୁଯାୟୀ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଗୋଟେ ପୋଲିସ ଫୋର୍ସ ଯାଇଛି। ଠିକ୍ ଅଛି, ମୋ କଥା ଟିକେ ଶୁଣ। ଆପଣ ତ କହୁଛନ୍ତି ତା ଟ୍ରାକ୍ କରିବା, ତାକୁ ଧରିବା, ତା କମ୍ପନସେସନ କ'ଣ ମାଲିକ ଅଛି, ତା ଇନ୍ସୁରାନ୍ସ ଦେଇ କ୍ଲେମ୍ କରିକି ଆମେ ତା ବାଟ ବ୍ୟବସ୍ଥା କରିବା। ତାପରେ ଦ୍ୱିତୀୟ
ମେଡିକାଲ କେସ୍ ଛାଡ଼ିଦିଅ। ମେଡିକାଲ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।